ଯେଉଁମାନେ ବୈଭବ ଖେଳିବ ବୋଲି ଭାବୁଛନ୍ତି, ସେମାନେ ଅସଲ କଥା ଜାଣନ୍ତୁ। ଅସଲ କଥା ବି ଆପଣମାନେ ଜାଣି ରଖିବା ଦରକାର, କାହିଁକି ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିଲା ନାହିଁ। ଯେଉଁମାନେ କହୁଛନ୍ତି ବୈଭବକୁ ସୁଯୋଗ ମିଳିଲାନି ବୋଲି ବୈଭବ କାନ୍ଦିଲେ ଆଉ ଛୋଟ ପିଲାଙ୍କ ଲୁହ ପଡ଼ିଲା, ଭାରତୀୟ ଦଳ ହାରିଗଲା, ସେମାନେ ବି ଏକଥା ଜାଣି ରଖିବା ଦରକାର। ଦର୍ଶକ ବନ୍ଧୁ, ବୈଭବକୁ ନ ଖେଳାଇବା ପାଇଁ କିଛି କାହାର ଉଦ୍ଦେଶ୍ୟ ନାହିଁ। ଦର୍ଶକ ବନ୍ଧୁ, ଏକଥା ସ୍ପଷ୍ଟ କରିଛନ୍ତି କୋଚ୍। ଭାରତୀୟ ଦଳର ସହାୟକ କୋଚ୍ ରିଆନ୍ ଟେନ୍ଙ୍କ କହିବା କଥା ଯେ ବୈଭବକୁ ଆମେ ସମସ୍ତେ ଭଲ ପାଉ, ବୈଭବକୁ ସୁଯୋଗ ଦେବା ପାଇଁ ଆମେ ସମସ୍ତେ ଚାହୁଁ, କିନ୍ତୁ ଗୋଟିଏ ଅସୁବିଧା ଅଛି ଯେଉଁଥିପାଇଁ ବୈଭବ ସୂର୍ଯ୍ୟବଂଶୀ ସୁଯୋଗ ପାଉନାହାନ୍ତି। ସେ ଅସୁବିଧାଟି ଜାଣିଲେ ଆପଣ ବି କହିବେ, ସତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଦୁଇଟି ମ୍ୟାଚ୍ ବସାଯାଇଛି, ଭଲ ହୋଇଛି। କାହିଁକି ଏକଥା ଆମେ ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ ନା, ଭାରତୀୟ ଦଳର ସହାୟକ କୋଚଙ୍କ କହିବା କଥା, ରିଆନ୍ ଟେନ୍ଙ୍କ କହିବା କଥା, ବୈଭବ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏକଥା ଆମେ ସମସ୍ତେ ଜାଣିଛୁ, ଏଥିରେ କୌଣସି ବି ସନ୍ଦେହ ନାହିଁ। କିନ୍ତୁ ସଞ୍ଜୁ ସାମସନକୁ ଆପଣ କେତେ ଭଲ ପାଆନ୍ତି? ଏଇ ଦୁଇଟି ମ୍ୟାଚ୍ ପାଇଁ ତାଙ୍କ ଉପରେ ରାଗିଛନ୍ତି, କିନ୍ତୁ ପୂର୍ବ କଥା ଟିକେ ମନେ ପକାଇଲେ, ସଞ୍ଜୁ ସାମସନକୁ ସୁଯୋଗ ମିଳିବା ଦଳ ପାଇଁ କେତେ ଉଚିତ ଥିଲା? ଯେତେବେଳେ ବିଶ୍ୱକପ୍ ଭାରତ ଜିତିଥିଲା, ଟି20 ବିଶ୍ୱକପ୍ ଜିତିବାରେ ସଞ୍ଜୁ ସାମସନଙ୍କର କେତେ ଅବଦାନ ଥିଲା? 3 ମାସ ତଳର କଥା ମନେ ପକାନ୍ତୁ। ବ୍ୟାଟିଂ ପାଇଁ, ତାଙ୍କ ବ୍ୟାଟିଂ ପାଇଁ, କେବଳ ସଞ୍ଜୁ ସାମସନଙ୍କ ବ୍ୟାଟିଂ ପାଇଁ ହିଁ ଭାରତୀୟ ଦଳ ଟି20 ଚାମ୍ପିୟନ ହେଲା, ବିଶ୍ୱକପ୍ ହାତେଇଲା। ତେବେ ଆପଣ କୁହନ୍ତୁ, ସଞ୍ଜୁ ସାମସନଙ୍କୁ ବସାଇ କେମିତି ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ ମିଳିଥାନ୍ତା? ଦର୍ଶକ ବନ୍ଧୁ, ଏକଥା କୋଚଙ୍କ କହିବା କଥା। ଆଉ ଏବେ ପୁଣି ଥରେ କହି ରଖିବା ପାଇଁ ଚାହିଁବୁ, ଆଗାମୀ ଟି20 ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀ ଖେଳିବାକୁ ଯାଉଛନ୍ତି। ଏମିତି କିଛି କଥା ସେତେବେଳେ ଚର୍ଚ୍ଚା ହେଉଛି ଯେତେବେଳେ ଦୁଇଟି ଯାକ ମ୍ୟାଚ୍ ଆୟାରଲ୍ୟାଣ୍ଡ ବିପକ୍ଷରେ ଖେଳି ଭାରତ ହାରିଛି। ଠିକ୍ ସେତିକି ବେଳେ ବୈଭବ ସୂର୍ଯ୍ୟବଂଶୀଙ୍କ କଥା ଉଠୁଛି। ଆଉ ଆଗାମୀ ଦିନରେ ଟି20 ମ୍ୟାଚ୍ ଯେଉଁ ଭାରତ ଖେଳିବାକୁ ଯାଉଛି ଇଂଲଣ୍ଡ ବିପକ୍ଷରେ, ଏହି ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଖେଳିବା ଏକ ପ୍ରକାରର ଥୟ। କାରଣ ନେଟିଜେନ୍ ମାନେ ଚାହୁଁଛନ୍ତି, ଖେଳପ୍ରେମୀମାନେ ଚାହୁଁଛନ୍ତି, ଖେଳକୁ ବୁଝୁଥିବା, ଭଲ ପାଉଥିବା ପ୍ରତିଟି ଭାରତୀୟ ଚାହୁଁଛନ୍ତି ଥରୁଟିଏ ସୁଯୋଗ ବୈଭବ ସୂର୍ଯ୍ୟବଂଶୀଙ୍କୁ ମିଳେ। ଯଦି ବୈଭବ ସୂର୍ଯ୍ୟବଂଶୀଙ୍କୁ ଏଥର ସୁଯୋଗ ନ ମିଳେ, ସମସ୍ତେ କହିବେ ସଚିନ ତେନ୍ଦୁଲକରଙ୍କୁ ଖୁସି କରିବା ପାଇଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ବଳି ଦେଉଛନ୍ତି ଭାରତୀୟ କୋଚ୍। Bureau report, Odisha Bhaskar.